ବନ୍ଧୁଗଣ, ଆପଣ ମଧ୍ୟ କେବେ ନିଜ ଜୀବନରେ ହଠାତ୍ ଏପରି କିଛି ପରିବର୍ତ୍ତନ ଅନୁଭବ କରିଛନ୍ତି, ଯାହାକୁ କି ଆପଣ ଚାହିଁକି ବି ଅଟକାଇ ପାରିନାହାନ୍ତି, ଯେପରିକି ଭାଗ୍ୟ ନିଜେ ଆପଣଙ୍କ ହାତ ଧରି ଏକ ନୂତନ ଦିଗ ଆଡ଼କୁ ଟାଣି ନେଉଛି? ତେବେ ମେ 2026 ମାସଟି ମଧ୍ୟ ମେଷ ରାଶି ପାଇଁ ଠିକ୍ ସେପରି ଏକ ମାସ ହେବାକୁ ଯାଉଛି, ଯେଉଁଠାରେ ଆପଣଙ୍କର କଠିନ ପରିଶ୍ରମ, ଆପଣଙ୍କର ଭାଗ୍ୟ ଏବଂ ଆପଣଙ୍କର ନିଷ୍ପତ୍ତି ଏସବୁ ମିଶି ଆପଣଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ମେଷରାଶି ପାଇଁ ମଇ 2026 ମାସିକ ରାଶିଫଳ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। କିନ୍ତୁ ଏହା କେବଳ ଏକ ସରଳ ରାଶିଫଳ ଭିଡ଼ିଓ ହେବ ନାହିଁ, ବରଂ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏପରି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ କହିବି, ଯାହା ଆପଣଙ୍କ ଭବିଷ୍ୟତର ଦିଗକୁ ମଧ୍ୟ ନିର୍ଣ୍ଣୟ କରିବ। ତା ସହିତ ଏହି ମାସରେ ଚାରୋଟି ପ୍ରମୁଖ ଗ୍ରହ ମଧ୍ୟ ସେମାନଙ୍କର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ମଙ୍ଗଳ ମହାରାଜ 11 ମଇରେ ମେଷ ରାଶିରେ ପ୍ରବେଶ କରିବେ। ଶୁକ୍ର 14 ମଇରେ ମିଥୁନ ରାଶିରେ ପ୍ରବେଶ କରିବେ। ସୂର୍ଯ୍ୟ 15 ମେରେ ବୃଷ ରାଶିରେ ପ୍ରବେଶ କରିବେ ଏବଂ ବୁଧ ମଧ୍ୟ ସେହିଦିନ ବୃଷ ରାଶିରେ ପ୍ରବେଶ କରିବେ। ତେବେ ଏହାର ଅର୍ଥ ହେଉଛି ଯେ ଗୋଟିଏ ପରେ ଗୋଟିଏ ବଡ଼ ଗ୍ରହ ପରିବର୍ତ୍ତନ ଏହି ମାସରେ ଘଟିବ ଏବଂ ଏଗୁଡ଼ିକର ସିଧାସଳଖ ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ତେଣୁ ବର୍ତ୍ତମାନ ଆସନ୍ତୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ଏହି ଗ୍ରହ ଗୁଡ଼ିକ ଏହି ମାସରେ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗ ଅର୍ଥାତ୍ ସ୍ୱାସ୍ଥ୍ୟ, କ୍ୟାରିୟର, ଟଙ୍କା, ସମ୍ପର୍କ ଏବଂ ଭାଗ୍ୟକୁ କିପରି ଭାବରେ ପ୍ରଭାବିତ କରିବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ କେଉଁଠାରେ ସତର୍କ ରହିବାକୁ ପଡ଼ିବ, କେଉଁଠାରେ ଶୀଘ୍ରତା ଦେଖାଇବାକୁ ପଡ଼ିବ ଏବଂ ଶେଷରେ ମୁଁ ଆପଣଙ୍କୁ ଏପରି କିଛି ପ୍ରଭାବୀ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ଜୀବନକୁ ସନ୍ତୁଳିତ ଏବଂ ସଫଳ କରିଦେବ। ତେଣୁ ଭିଡ଼ିଓଟିକୁ ଆପଣ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ପ୍ରଥମେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, କାରଣ ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତାପରେ ହିଁ ଆପଣ ଜୀବନର ପ୍ରତ୍ୟେକ ଯୁଦ୍ଧ ଜିତି ପାରିବେ। କିନ୍ତୁ ଯଦି ଆପଣଙ୍କର ସ୍ୱାସ୍ଥ୍ୟତା ବିଗିଡ଼ିଗଲା, ତାହେଲେ ଆପଣ ସବୁ ଥାଇ ମଧ୍ୟ ଆଗକୁ ବଢ଼ିପାରିବେ ନାହିଁ। ତାହେଲେ ମାସର ଆରମ୍ଭରେ ମଙ୍ଗଳ ଆପଣଙ୍କ ଦ୍ୱାଦଶ ଘରେ ଶନିଙ୍କ ସହିତ ରହିଛନ୍ତି। ତେଣୁ ଆପଣଙ୍କ ପାଇଁ କିଛି ସତର୍କତା ନିହାତି ଆବଶ୍ୟକ ଅଟେ। ବିଶେଷ କରି ମେ 11 ପର୍ଯ୍ୟନ୍ତ ଆପଣଙ୍କୁ ନିଜର ଖାଦ୍ୟ ବିଷୟରେ ବହୁତ ସତର୍କ ରହିବାକୁ ପଡ଼ିବ। ବାହାରର ଖାଦ୍ୟକୁ ସମ୍ପୂର୍ଣ୍ଣ ଆଭଏଡ କରିବାକୁ ପଡ଼ିବ ଏବଂ ଅତ୍ୟଧିକ ତେଲ ମସଲା ଯୁକ୍ତ ଖାଦ୍ୟ ମଧ୍ୟ ଖାଇବା ଠାରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହି ସମୟରେ କିଛି ପେଟ ସମସ୍ୟା, ଗ୍ୟାସ୍ କିମ୍ବା ସାମାନ୍ୟ ଅସୁବିଧା ଆପଣଙ୍କୁ କିଛିଟା ହଇରାଣ ମଧ୍ୟ କରିବ। ତା ସହିତ ଆପଣ ପିଠି ଯନ୍ତ୍ରଣା କିମ୍ବା ଶରୀରର କଠିନତା ମଧ୍ୟ ଅନୁଭବ କରିପାରନ୍ତି। କିନ୍ତୁ 11 ମଇରେ ଯେତେବେଳେ ମଙ୍ଗଳ ଆପଣଙ୍କ ରାଶିରେ ହିଁ ପ୍ରବେଶ କରିବେ, ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ। ତା ସହିତ ଏଠାରେ ରୁଚକ ନାମକ ଏକ ପଞ୍ଚ ମହାପୁରୁଷ ଯୋଗ ମଧ୍ୟ ସୃଷ୍ଟି ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ଦ୍ରୁତ ଉନ୍ନତି ଦେଖାଦେବ। ଯେକୌଣସି ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ ଏବଂ ଆପଣ ନିଜକୁ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ମଧ୍ୟ ଅନୁଭବ କରିବେ। ଏବେ ଆସନ୍ତୁ ଶିକ୍ଷା, ସନ୍ତାନ ସନ୍ତତି ଏବଂ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା। ତେବେ 14 ମଇ ପର୍ଯ୍ୟନ୍ତ ସୂର୍ଯ୍ୟ ମହାରାଜ ଆପଣଙ୍କ ରାଶିରେ ଉଚ୍ଚ ଅବସ୍ଥାରେ ଗୋଚର କରିବେ, ଯାହା ଆପଣଙ୍କୁ ଅଧ୍ୟୟନ, ପ୍ରତିଯୋଗିତାମୂଳକ ପରୀକ୍ଷା ଏବଂ ସରକାରୀ କାର୍ଯ୍ୟରେ ବଡ଼ ସଫଳତା ଆଣିଦେବେ। ଯଦି ଆପଣ ଏକ ଇଣ୍ଟରଭ୍ୟୁ ଦେଉଛନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି କିମ୍ବା କ୍ୟାରିୟର ପରିବର୍ତ୍ତନ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି, ତେବେ 14 ମଇ ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ତଥାପି ପ୍ରେମ ସମ୍ପର୍କରେ କେତୁଙ୍କର ସ୍ଥିତି କିଛି ସତର୍କତାକୁ ସୂଚାଉଛି, ଯାହାଦ୍ୱାରା ସାମାନ୍ୟ ଭୁଲ ବୁଝାମଣା ମଧ୍ୟ ସମ୍ପର୍କରେ ଦୂରତା ସୃଷ୍ଟି କରିବ। ତେଣୁ ଯେକୌଣସି ପ୍ରକାରର ସନ୍ଦେହକୁ ଏଡ଼ାନ୍ତୁ, ନିଜ ସାଥୀଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଯଦି ଆପଣ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବେ, ନିଜର ଆଚରଣକୁ ଠିକ୍ କରିବେ, ତେବେ ଆପଣଙ୍କର ସମ୍ପର୍କ 70ରୁ 80% ନିଶ୍ଚିତ ଭାବରେ ଭଲ ରହିବ ଏବଂ ଶୁକ୍ରଙ୍କର ପ୍ରଭାବ ମଧ୍ୟ ଥିବାରୁ ଆପଣ ପ୍ରେମ ସମ୍ପର୍କରେ ଖୁସି ଏବଂ ଆନନ୍ଦ ପାଇବେ। ସେହିପରି ବୈବାହିକ ଜୀବନ ଏବଂ ବ୍ୟବସାୟ ଦିଗକୁ ଯଦି ଦେଖିବା, ତେବେ ଏହି ମାସରେ ଶୁକ୍ର ନିଜ ରାଶିରେ ହିଁ ଗୋଚର କରୁଛନ୍ତି ଏବଂ ସେ ଆପଣଙ୍କ ବୈବାହିକ ଜୀବନରେ ଖୁସି ଏବଂ ସନ୍ତୁଳନ ବଜାୟ ରଖି ଆପଣଙ୍କୁ ବୈବାହିକ ସୁଖ ନିଶ୍ଚିତ ଭାବରେ ପ୍ରଦାନ କରୁଛନ୍ତି। ଅବଶ୍ୟ 14 ମଇ ପରେ ଯେତେବେଳେ ଶୁକ୍ର ତୃତୀୟ ଘରେ ପ୍ରବେଶ କରିବେ, ଆପଣଙ୍କର ବ୍ୟସ୍ତତା ସାମାନ୍ୟ ବଢ଼ିଯିବ। ତା ସହିତ ଯାତ୍ରା ମଧ୍ୟ କିଛିଟା ବଢ଼ିବ। ତଥାପି ଯଦି ଆପଣ ନିଜର ସମ୍ପର୍କକୁ ପ୍ରାଥମିକତା ଦେବା ପାଇଁ କିଛି ସମୟ ବାହାର କରିବେ, ତେବେ ସବୁକିଛି ଭଲ ଭାବରେ ଚାଲିପାରିବ। ଏହା ବ୍ୟତୀତ ଏହି ସମୟ ବ୍ୟବସାୟ ଦୃଷ୍ଟିରୁ ମଧ୍ୟ ବହୁତ ଲାଭଦାୟକ ହେବ। ଆର୍ଥିକ ଲାଭ ହେବାର ବହୁତ ସମ୍ଭାବନା ରହିଛି ଏବଂ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ବ୍ୟବସାୟକୁ ଆହୁରି ତ୍ୱରାନ୍ୱିତ କରିବ। କଠିନ ପରିଶ୍ରମ ତ ନିଶ୍ଚିତ ଭାବରେ ବୃଦ୍ଧି ପାଇବ, କିନ୍ତୁ ସେହି ହିସାବରେ ଆପଣଙ୍କ ଆୟ ମଧ୍ୟ ବଢ଼ି ଚାଲିବ। ବର୍ତ୍ତମାନ ଆସନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ହେଲା ଆପଣଙ୍କର ଭାଗ୍ୟ, ସେ ବିଷୟରେ ଆଲୋଚନା କରିବା। ତାହେଲେ ଆପଣ ମଧ୍ୟ କେବେ ନା କେବେ ନିଶ୍ଚିତ ଅନୁଭବ କରିଥିବେ ଯେ ବେଳେବେଳେ ଆମେ କଠିନ ପରିଶ୍ରମ କରିଥାଉ, କିନ୍ତୁ ଭାଗ୍ୟ ଆମକୁ ସପୋର୍ଟ କରିନଥାଏ। କିନ୍ତୁ ଏହି ମାସରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। ପୂର୍ବରୁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଏବେ ଧୀରେ ଧୀରେ ସମାପ୍ତ ଆଡ଼କୁ ଗତି କରିବ। ଯଦି ଆପଣ ଏକ ନୂତନ ପ୍ରକଳ୍ପ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସ୍ଥାନରେ କିଛି ନିବେଶ କରିବାକୁ ଚାହୁଁଛନ୍ତି, ତେବେ ସମୟ ଆପଣଙ୍କ ସପକ୍ଷରେ ରହିବ। ତେଣୁ ଏଠି କେବଳ ଗୋଟିଏ କଥା ମନେ ରଖନ୍ତୁ ଯେ ଏହି ମାସରେ ଆପଣଙ୍କୁ ନିଜ ବିରୋଧୀମାନଙ୍କ ଠାରୁ ସତର୍କ ରହିବାକୁ ପଡ଼ିବ ଏବଂ ନିଜର ଯୋଜନା ଗୁଡ଼ିକୁ ମଧ୍ୟ ଗୋପନ ରଖିବାକୁ ପଡ଼ିବ। ତେଣୁ ଆପଣ ସମସ୍ତଙ୍କ ସହିତ ନିଜର ଯୋଜନା ଗୁଡ଼ିକୁ ସେୟାର କରନ୍ତୁ ନାହିଁ, କୌଣସି ବିବାଦରେ ପଡ଼ନ୍ତୁ ନାହିଁ ଏବଂ ଯେଉଁଠାରେ ବି କିଛି କହୁଛନ୍ତି, ଭାବିଚିନ୍ତି କଥା କୁହନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟର ବିଷୟରେ। ଏହି ମାସରେ ଯେହେତୁ ଶନି ଆପଣଙ୍କ ଦ୍ୱାଦଶ ଘରେ ଗୋଚର କରୁଛନ୍ତି ଏବଂ ଆପଣଙ୍କ ରାଶି ଉପରେ ତାଙ୍କର ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ମଧ୍ୟ ଚାଲିଛି, ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହା ସହିତ ଯେଉଁମାନଙ୍କର ଶନି ଦୁର୍ବଳ ଅଛନ୍ତି, ସେମାନେ ନିଜ ଚାକିରିରେ କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। କିନ୍ତୁ ଯେଉଁମାନେ ସ୍ଥିର ରହି ନିଜର କାମରେ କେବଳ ମନ ଦେବେ, ସେମାନେ ନିଜର କାମ ଗୁଡ଼ିକୁ ଯେକୌଣସି ପ୍ରକାରେ ସମାପ୍ତ ମଧ୍ୟ କରିପାରିବେ। ଏହାଛଡ଼ା ଏହି ମାସରେ ବିଦେଶ ସମ୍ପର୍କିତ ଯେକୌଣସି କାମ, ଆମଦାନୀ ରପ୍ତାନୀ କିମ୍ବା ବିଦେଶରେ କାମ କରିବାର ସମ୍ଭାବନା ବହୁତ ଦେଖାଯାଉଛି। ତଥାପି ମଧ୍ୟ ଏହି ମାସରେ ଆପଣଙ୍କର ଖର୍ଚ୍ଚ ନିଶ୍ଚିତ ଭାବରେ ବୃଦ୍ଧି ପାଇବ। କିନ୍ତୁ ଯଦି ଆପଣ ସେଗୁଡ଼ିକୁ ସଠିକ ଦିଗରେ ଖର୍ଚ୍ଚ କରିବେ, ସଠିକ ଭାବରେ ଖର୍ଚ୍ଚ କରିବେ, ତେବେ ମାସର ଶେଷ ବେଳକୁ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଏହିପରି ସାମଗ୍ରିକ ଭାବରେ ଏହି ମାସଟି ମେଷ ରାଶି ପାଇଁ ଏକ ଏପରି ମାସ ହେବ, ଯାହାକି ଆପଣଙ୍କୁ କିଛି ଶିକ୍ଷା ଦେବ, ଆପଣଙ୍କୁ କିଛିଟା ପରୀକ୍ଷା ମଧ୍ୟ କରିବ ଏବଂ ଶେଷରେ ଆପଣଙ୍କୁ ଆଗକୁ ମଧ୍ୟ ବଢ଼ାଇବ, ସଫଳତା ଦେବ। ବିଶେଷ ଭାବରେ ଏହି ମାସଟି ଆପଣଙ୍କ ପାଇଁ ପ୍ରାୟତଃ 70ରୁ 80% ପଜିଟିଭ ରହିବ। ତେଣୁ ଆପଣ କେବଳ ନିଜ ଭିତରେ ଟିକିଏ ବୁଝାମଣା ଏବଂ ଧୈର୍ଯ୍ୟ ବଜାୟ ରଖନ୍ତୁ ଏବଂ ନିଜର କର୍ମ ସହିତ ଆଗକୁ ବଢ଼ି ଚାଲନ୍ତୁ। ତାହେଲେ ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆସନ୍ତୁ ଜାଣିବା ଏ ମାସ ପାଇଁ କିଛି ବିଶେଷ ପ୍ରତିକାର ବିଷୟରେ, କାରଣ ସଠିକ ପ୍ରତିକାର ସବୁବେଳେ ଆପଣଙ୍କର ଜୀବନକୁ ଅଧିକ ସନ୍ତୁଳିତ କରିଥାଏ। ଯେହେତୁ ମଙ୍ଗଳ ହେଉଛନ୍ତି ମେଷ ରାଶିର ଶାସକ, ତେଣୁ ନିୟମିତ ଭାବରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ ହନୁମାନ ମନ୍ଦିର ପରିଦର୍ଶନ କରନ୍ତୁ ଏବଂ ସଚ୍ଚା ହୃଦୟରେ ତାଙ୍କୁ ପ୍ରାର୍ଥନା କରନ୍ତୁ। ନିଜର ଗୁରୁଜନ, ପିତାମାତାଙ୍କୁ ସମ୍ମାନ କରନ୍ତୁ ଏବଂ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁ ଓಂ ଗ୍ରାଂ ଗ୍ରିଂ ଗ୍ରୋମ ସହ ଗୁରୁବେ ନମଃ ମନ୍ତ୍ର ଜପ କରନ୍ତୁ। ତା ସହିତ ଶନିଙ୍କର ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ ମନ୍ତ୍ର ମଧ୍ୟ ଜପ କରନ୍ତୁ ଏବଂ ଆବଶ୍ୟକ କରୁଥିବା ଗରିବ, ଶ୍ରମିକ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆଶା କରୁଛି ଯେ ଏହି ସୂଚନାଟି ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ତେଣୁ ଯଦି ଆପଣ ମୋର ଏହି ମାର୍ଗଦର୍ଶନକୁ ଅର୍ଥପୂର୍ଣ୍ଣ ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିହାତି ଲେଖନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ସୂଚନା ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।